ମଧ୍ୟରେ ଭଲ ସ୍ଥିତିରେ ପହଞ୍ଚିଯିବ ଓଡ଼ିଶା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ରାଜ୍ୟରେ 5% ତଳକୁ ଖସିପାରେ ସଂକ୍ରମଣ। ପୂର୍ବ କେସ୍ ଯୋଗୁଁ ବଢୁଛି ମୃତ୍ୟୁ। ଆଜି ରାଜ୍ୟରେ 5896 ଆକ୍ରାନ୍ତ ଚିହ୍ନଟ, 45 ମୃତ। ଦେଶରେ ଲକ୍ଷେ ତଳକୁ ଖସିଲା କରୋନା ସଂକ୍ରମଣ। 66 ଦିନ ପରେ ଆଜି ସର୍ବନିମ୍ନ 86,498 ଆକ୍ରାନ୍ତ। ଆଉ 2123 ଜଣଙ୍କ ଜୀବନ ନେଲା ମହାମାରୀ। କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜରେ ବାତ୍ୟା କ୍ଷୟକ୍ଷତିର ଅନୁଧ୍ୟାନ କରୁଛନ୍ତି କେନ୍ଦ୍ରୀୟ ଟିମ୍। ସର୍ବାଧିକ ପ୍ରଭାବିତ ରାଜନଗର ଓ ରାଜକନିକା ବ୍ଲକରେ ଫିଲ୍ଡ ଭିଜିଟ୍। ଭିଡିଓ କ୍ଲିପିଂ ଜରିଆରେ ଅବଗତ କରାଇଛି ଜିଲ୍ଲା ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀଙ୍କୁ କୋଭିଡ ଯୋଦ୍ଧା ଘୋଷଣା କରିବାକୁ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କରୋନା ସମୟରେ ଗୁରୁ ଦାୟିତ୍ୱ ନିର୍ବାହ କରିଛନ୍ତି ଶ୍ରୀମନ୍ଦିର କର୍ମଚାରୀ। ମୃତ 2 ଜଣ କର୍ମଚାରୀଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି। ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଚାରି ନାହାକା ଉଠାଇବାକୁ ଚାଲିଛି ପ୍ରସ୍ତୁତି। ଦଣ୍ଡା ତିଆରିରେ ଲାଗିଛନ୍ତି ମହାରଣା ସେବାୟତ। ରଥ ନିର୍ମାଣର ସମୀକ୍ଷା କଲା ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତାକାଲି କିମ୍ବା ପରଦିନ ସୁଦ୍ଧା ରାଜ୍ୟରେ ପହଞ୍ଚିଯିବ ମୌସୁମୀ। ପାଗ ଅନୁକୂଳ, ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା। ଉତ୍ତର ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ପ୍ରଭାବରେ 10ରୁ 14 ଯାଏଁ ବର୍ଷା ସମ୍ଭାବନା।